Hello friends, good morning. Welcome to our YouTube channel Montu Study Point. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଅତି ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ ଆଣ୍ଡ ଆନ୍ସର୍, ଯାହାକି ଜେନେରାଲ ଆୱାରନେସ୍ ପାର୍ଟ 2। ବିଷୟ ହେଉଛି ପ୍ରସିଦ୍ଧ ପୁସ୍ତକ ଓ ଲେଖକ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟି କରିନିଅନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲରେ ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ଼ ହେବ, ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ କୋଶ୍ଚିନ୍ ହେଉଛି, ଗଲିଭର ଭ୍ରମଣ କାହାଣୀ ପୁସ୍ତକ କିଏ ରଚନା କରିଥିଲେ? ଗଲିଭର ଭ୍ରମଣ କାହାଣୀ ଜୋନାଥନ ସୁଇଫ୍ଟ ରଚନା କରିଥିଲେ। ଏ ହେଉଛନ୍ତି ଜୋନାଥନ ସୁଇଫ୍ଟ। ବିଚିତ୍ର ଦେଶରେ ଏଲିସି ପୁସ୍ତକର ଲେଖକ କିଏ? ବିଚିତ୍ର ଦେଶରେ ଏଲିସି ପୁସ୍ତକର ଲେଖକ ହେଉଛନ୍ତି ଲୁଇସ୍ କୋରାଲ। ଇଏ ହେଉଛନ୍ତି ଲୁଇସ୍ କୋରାଲ। ସାଟାନିକ୍ ଭର୍ସେସ୍ ପୁସ୍ତକର ଲେଖକ କିଏ? ସଲମନ ରସିଦ ହେଉଛନ୍ତି ସାଟାନିକ୍ ଭର୍ସେସ୍ ପୁସ୍ତକର ଲେଖକ। ଏ ହେଉଛନ୍ତି ସଲମାନ ରସିଦ। ଅଗ୍ନିର ଡେଣା ବହିଟି କାହାର ଆତ୍ମଜୀବନୀ? ଅବଦୁଲ କାଲାମଙ୍କ ଆତ୍ମଜୀବନୀ। ଏ ହେଉଛନ୍ତି ଅବଦୁଲ କାଲାମ। ଓଡ଼ିଆ ଭାଗବତର ଲେଖକ କିଏ? ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଆ ଭାଗବତର ଲେଖକ। ମାଇ ଟ୍ରୁଥ୍ ପୁସ୍ତକର ରଚୟିତା କିଏ? ଇନ୍ଦିରା ଗାନ୍ଧୀ ମାଇ ଟ୍ରୁଥ୍ ପୁସ୍ତକର ରଚୟିତା। ଏ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ପ୍ରସିଦ୍ଧ ପୁସ୍ତକ ଅନନୋନ୍ ଇଣ୍ଡିଆନ୍ କିଏ ରଚନା କରିଥିଲେ? ପ୍ରସିଦ୍ଧ ପୁସ୍ତକ ଅନନୋନ୍ ଇଣ୍ଡିଆନ୍ ନରେନ୍ଦ୍ର ଚନ୍ଦ୍ର ଚୌଧୁରୀ ରଚନା କରିଥିଲେ। ଏ ହେଉଛନ୍ତି ନରେନ୍ଦ୍ର ଚନ୍ଦ୍ର ଚୌଧୁରୀ। ପ୍ରସିଦ୍ଧ ପୁସ୍ତକ ରଙ୍ଗଭୂମିର ଲେଖକ କିଏ? ପ୍ରେମଚାନ୍ଦ ହେଉଛନ୍ତି ରଙ୍ଗଭୂମିର ଲେଖକ। ଏ ହେଉଛନ୍ତି ପ୍ରେମଚାନ୍ଦ। ୱାକ୍ ଅଫ୍ ଇଣ୍ଡିଆର ଲେଖକ କିଏ? ଆନି ବେସାନ୍ତ ହେଉଛନ୍ତି ୱାକ୍ ଅଫ୍ ଇଣ୍ଡିଆର ଲେଖକ। ଏ ହେଉଛନ୍ତି ଆନି ବେସାନ୍ତ। ବୈଦେହୀଶ ବିଳାସ କାବ୍ୟର କବି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ବୈଦେହୀଶ ବିଳାସର କାବ୍ୟର କବି। ଟମ୍ କକାଙ୍କ କୁଟୀର ଓଡ଼ିଆ ଭାଷାରେ କିଏ ଲେଖିଥିଲେ? ଟମ୍ କକାଙ୍କ କୁଟୀର ଓଡ଼ିଆ ଭାଷାରେ ଉଦୟନାଥ ଷଡ଼ଙ୍ଗୀ ଲେଖିଥିଲେ। ବେଲୁନ ଗଲା ଉଡ଼ି ପୁସ୍ତକର ଲେଖକ କିଏ? ବେଲୁନ ଗଲା ଉଡ଼ି ପୁସ୍ତକର ଲେଖକ ହେଉଛନ୍ତି ମହେଶ୍ୱର ମହାନ୍ତି। ବାବରନାମା କାହାର ଆତ୍ମଜୀବନୀ? ବାବରନାମା ବାବରଙ୍କ ଆତ୍ମଜୀବନୀ। କେଉଁ ବେଦ ସର୍ବପ୍ରଥମେ ରଚିତ ହୋଇଥିଲା? ଋକ୍ ବେଦ ଆମର ସର୍ବପ୍ରଥମେ ରଚିତ ହୋଇଥିଲା। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଏହା କେଉଁ କବିଙ୍କ ରଚିତ କାବ୍ୟାଂଶ ଅଟେ? ଗଙ୍ଗାଧର ମେହେରଙ୍କ ଏହି କାବ୍ୟାଂଶ ଅଟେ। ମେ କାମ୍ପ ପୁସ୍ତକ କେଉଁ ଶାସକ ରଚନା କରିଥିଲେ? ମେ କାମ୍ପ ପୁସ୍ତକ ହିଟଲର ରଚନା କରିଥିଲେ। ଏ ହେଉଛନ୍ତି ହିଟଲର। ଚନ୍ଦ୍ରଭାଗା କାବ୍ୟ ପୁସ୍ତକ କେଉଁ ମହାନ ସ୍ରଷ୍ଟାଙ୍କର ଅନବଦ୍ୟ କୃତି? ମାୟାଧର ମାନସିଂଙ୍କର ଏହି ଚନ୍ଦ୍ରଭାଗା କୃତି। ଉତ୍କଳମଣି ଗୋପବନ୍ଧୁ କେଉଁ ସ୍ରଷ୍ଟାଙ୍କର ମହାନ ସୃଷ୍ଟି? ରାଧାନାଥ ରାୟ। ପ୍ରସିଦ୍ଧ ପୁସ୍ତକ ଇଣ୍ଡିଆ ଦି କ୍ରିଟିକାଲ ଇୟର୍ସ ପୁସ୍ତକର ରଚୟିତା କିଏ? କୁଲଦୀପ ନାୟାର ହେଉଛନ୍ତି ଇଣ୍ଡିଆ ଦି କ୍ରିଟିକାଲ ଇୟର୍ସ ପୁସ୍ତକର ରଚୟିତା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟି କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ସର୍ବପ୍ରଥମେ ଆମର ଭିଡ଼ିଓଟି ଦେଖିପାରିବେ। ଧନ୍ୟବାଦ, ରହିଲି।